ରାଧାକୃଷ୍ଣ ଯୋଡ଼ି ବର୍ତ୍ତମାନ ଠିଆ ହେଇଛନ୍ତି।
କେମିତି?
ଭଲ ହେଇଥିଲା ବୋଲିକି ଲୋକ ଖାଇଲେ ଖୁସିରେ, ଆଉ ଭଲ ବି ହେଇଛି।
ଆରେ ଆକଳନ କରି ହଉନି ଏ ଭୋଜିର।
ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ବହୁତ ଖୁସିର ଦିନ, କାରଣ ଆମର ଜଣେ ସଇତାନ ମେମ୍ବରଙ୍କର ଆଜି କ'ଣ ତାକୁ କ'ଣ କୁହାଯାଏ ଓଡ଼ିଆ, ସେକ୍ରେଟାରୀଙ୍କ ଆଜି ବାହାଘର ହେବାକୁ ଯାଉଛି। ସିଏ ବର୍ତ୍ତମାନ ପାଇଁ ତାଙ୍କର ବେକରେ କଡ଼ିଆ ପଡ଼ିକି ତାଲା ପଡ଼ିବାର ଯାଉଛି। ତ ବାହାଘର ହେଉଛି ଆଜି। ଭିଡ଼ିଓଟା ଯେଉଁ ହେଉଛି ସେଇଥିପାଇଁ ହେଉଛି। ତ ପ୍ରେସିଡେଣ୍ଟ କୁଆଡ଼େ ଗଲେ? ତାକୁ ଧରନ୍ତୁ। ପ୍ରେସିଡେଣ୍ଟଙ୍କ ପୋଷ୍ଟ ଦେଇକି ଭାରି ଖୁସି। ଓ ଭାଇ, ଓ ଭାଇ, ଓ ଭାଇ। ଖୁସି ନା କାନ୍ଦ, ଏଇଟା କ'ଣ?
ଖୁସି, କିଛି ଦିନ ପରେ କହିବି ଆଉ ଏକ୍ସପିରିଏନ୍ସ କହିବି ଆଉ ସେୟାର କରିବି।
ଖୁସି ଅଛି। ମୁହଁ ଦେଖାଯାଉନି, କି ଖୁସି।
ରୋଷେଇ
अरे कहना क्या चाहते हो?
ଅଧା ଅଧି ହେଇଗଲାଣି ବର୍ତ୍ତମାନ। ଏଇଠି କୋବି ଛଣା ହେଇକି ଅଛି।
ଖାଲି ଚିକେନ ଆସିବ, ଚିକେନ କଷାଟା ହବ, ଆଉ କିଛି ନାହିଁ। ଟୋଟାଲ ମାଛ ଛଣା ହେଇଯାଇଛି ସବୁ, ବେସନ ଥୁଆ ହେଇଛି, ଖାଲି ମସଲା ହେଇଛି, ପଡ଼ିବ ଖାଲି ଆଉ।
ଆମର ବର୍ତ୍ତମାନ ସଇତାନ ଟୋକା ସବୁ ଆସିକି ମାନେ ଏଇଠି ଉପସ୍ଥିତ ଅଛନ୍ତି। ପୁରା ଆମର ଯେଉଁ ସେକ୍ରେଟାରୀ ବର୍ତ୍ତମାନ ଆଜି ଯେଉଁ ତାର ରିସେପସନ୍ ସବୁ କୋଅପରେଟିଭ୍ କରୁଛନ୍ତି। ଆମର ସଇତାନ ମେମ୍ବର ସମସ୍ତେ ଅଛନ୍ତି, ଅଲ୍ ଏଣ୍ଟାୟାର ପାୱାର ସମସ୍ତେ ଅଛନ୍ତି।
अच्छा।
ଦେଖାଯାଉ, ଆଜି ସନ୍ଧ୍ୟା ହେଲେ ଇଣ୍ଟରେଷ୍ଟିଂ ହେବାକୁ ଯିବ, ଆହୁରି ବହୁତ ଇଣ୍ଟରେଷ୍ଟିଂ ଅଛି। ଭିଡ଼ିଓରେ ବନେଇ ରୁହନ୍ତୁ। ଇଏ ବର୍ତ୍ତମାନ ଆମର ଆସିଛନ୍ତି ଦଶରାଜପୁରରୁ, ଛତିଆରୁ ଆସିଛନ୍ତି ଭାଇ। ଆଉ ଇଏ ବଢ଼ିଆ ଲୋକ ଭାଇ। ଇଏ ଆମର ମାନେ ଆମ ଚ୍ୟାନେଲ୍ ବହୁତ ଦେଖନ୍ତି, ସପୋର୍ଟ ବି କରନ୍ତି। ଆଉ ଭାଇ ଆମ ବିଷୟରେ କ'ଣ କୁହନ୍ତୁ, ଆମ ଚ୍ୟାନେଲ୍ ବିଷୟରେ ଟିକେ କୁହନ୍ତୁ।
ହଁ, ତମ ଚ୍ୟାନେଲ ତ ବହୁତ ବଢ଼ିଆ। ଆଉ
ଆଉ ଚିକେନ କଷା କେତେବେଳେ ହବ? ଚିକେନ କଷା।
ଆମ ଏରିଆରେ ଫେମସ୍ ରୋଷେଇଆ।
ମାଛ ଫାଛ ଖାଇଲୁଣୁ? ମୁଁ ଖାଉଥିବି, ତୋର ସୁଟିଂ କରୁଥିବ ନା, ମଜା ଲାଗୁଛି।
ନିଶ୍ଚିତ ନିଶ୍ଚିତ। ଆଜି ପୁରା ଅଗଲା ପ୍ରକାର ହବ ସଇତାନରେ, ଆଜି ପୁରା ଭୂତ ହେଇଯିବ।
ସେ କ'ଣ ବେଲୁନୁ କ'ଣ କରିବୁ?
ବର୍ତ୍ତମାନ ଷ୍ଟେଜ୍ ସଜା ହବ। ପୁଅ ବୋଉ ଆସିକି ଏଠି ଏଣ୍ଟ୍ରି କରିକି ଏଠି ଠିଆ ହେବେ, ପୁରା ସଜେଇକି ପୁରା ପୋଜ୍ ଦେବେ।
ଆଉ ମାଲ ଟିକେ ଡେରି କରିଦେଇଥିଲା, ଆମେ ତାଙ୍କୁ ଖୋଜିବାକୁ ଯାଇଥିଲୁ ବା। ହଁ, ସିଏ ପୁରା ସଜାସଜି ଆରମ୍ଭ ହେଇଯିବ ଏଇନାକେ, ରାତିରେ ବସିବେ ସବୁ ଆଉ।
ପୁଅ ବୋଉ ଠିଆ ହେବେ, ପୋଜ୍ ଦେବେ, ଫଟୋ ଉଠିବ, ଭିଡ଼ିଓ ହେବ। ଆଉ ବର୍ତ୍ତମାନ ଷ୍ଟେଜ୍ ସଜା ପାଇଁ ବର୍ତ୍ତମାନ ଚାଲିଛି କାର୍ଯ୍ୟକ୍ରମ।
ପ୍ରୋସେସିଂ ଚାଲିଛି।
ଏଇ ଆମର ସବୁ ଜିନିଷ ଆଇଲା ନା ନାଇଁ?
କ'ଣ
ସେଇ
ଯିବା ସବୁ ଗୋଲା ପୁଣି ପଛରେ।
ବର୍ତ୍ତମାନ ଆମର ଜୟବାବୁ ଏଣ୍ଟ୍ରି କଲେ। ନିଶ୍ଚିନ୍ତ ଯିବା, ଆଉ 10-15 ମିନିଟ୍ ଭିତରେ ଯିବା। ଆଉ ଜୟବାବୁ ଏଣ୍ଟ୍ରି କଲେ। ଆଜି କେମିତି ଲାଗୁଛି ସେକ୍ରେଟାରୀ ବାହାଘର? ଆଜି କେମିତି ଲାଗୁଛି? ଆମ ମେମ୍ବର ଭିତରେ ଜଣେ ଦି ହାତ ବାବୁ ତ ହେଇଗଲା, କେମିତି ଲାଗୁଛି ତତେ? କେମିତି ଗିଲ୍ଟି ଫିଲ୍ ଏ ଭାଇ।
ଦୁଃଖ ହେଇଛି, ମୋର ହେଇପାରୁନି ଆଉ।
मैं थूकता हूँ तेरी सूरत पे।
କିଛି ସବର କର, ସବୁ ଫଳ ମିଠା, ବ୍ୟସ୍ତ ହନା। ନିଶ୍ଚିନ୍ତ ନିଶ୍ଚିନ୍ତ ମିଳିବ ମିଳିବ। ଆରକୁଣ୍ଡି ବର୍ତ୍ତମାନ ଏଇ ଲୋକଟା ହିଁ ବାହାଘର, ଆମ ସେକ୍ରେଟାରୀ ଆଜି ବାହାଘର। ସିଏ ରିହର୍ସାଲ କରୁଛି, ପାହାଚରେ ଚଢ଼ିକି ଯିବ କି ନା ନାହିଁ।
30 30 ଟଙ୍କା ଚାଲ, ମଦ ଦିଅ।
ବର୍ତ୍ତମାନ ଇଏ ପାହାଚ ଚଢ଼ିଯିବା ପାଇଁ ରିହର୍ସାଲ କରୁଛି, କିନ୍ତୁ ଯାଇପାରିକି ନା ନାହିଁ।
କ'ଣ ହବ କି ଆଜି?
ଅଧା ରହିଯାଉଛି।
ନିଜ ବାହାଘରରେ କେମିତି ପଇସା ଦେଇ ଗିଫ୍ଟ କିଣିବ?
କହିବ ତାହେଲେ ମୁଁ ଚେକ୍ ଲେଖିଦେବି।
ନା ନା ନା, ସେ ତ କ'ଣ କରିବ ସେଇଟା ଜୟବାବୁ ଜାଣିଛନ୍ତି।
30 ଟଙ୍କାରେ ଚେକ୍ ଲେଖିବ, ଲେଖେ ଆଉ କଣ ଲେଖ, ମୁଁ ବୁଝିବି ଯଦି ଯୋଉଠି ଖର୍ଚ୍ଚ କରିବି।
ବାଉନ୍ସ ବି ହେଇଯାଇପାରେ, କାହିଁକିନା ଏତେ ବାଲାନ୍ସ ନାହିଁ।
ହଉ, ଦେଖାଯାଉ, ଆଉ 2 ଘଣ୍ଟା ଦେଢ଼ ଘଣ୍ଟା ପରେ କ'ଣଟା ହବ, ଷ୍ଟେଜରେ ଜଳେଇବ, ଆମେ ଟିକେ ଦେଖିବୁ।
ଟୋକା ରଢିବ ଆଜି।
ଗିଫ୍ଟ ପେସେଣ୍ଟ ପାଇଁ ଗିଫ୍ଟ କିଣିବା ପାଇଁ ଆସିଛୁ। ବର୍ତ୍ତମାନ ଆସି ପହଞ୍ଚିଗଲୁ ଦୋକାନରେ। ଚାଲନ୍ତୁ ଗିଫ୍ଟ ଚଏସ୍ କରିବା, ତାପରେ ଗିଫ୍ଟଟା ନେଇକି ଯିବା। ଚାଲନ୍ତୁ, ଭିଡ଼ିଓରେ ଚାଲ ବନେଇ ରୁହନ୍ତୁ। ପ୍ରବଳ ଗିଫ୍ଟ।
ଆମର ଇଏ ଭାଇ ଦୋକାନ ଓଟିଭିନି, ଆମ ଚ୍ୟାନେଲରେ।
ଓଟିଭିରେ ଦିଆହବ, ଓଟିଭିରେ। ଆଉ ଭାସ୍କର କଟିବ ନା କଳିଙ୍ଗ ନ୍ୟୁଜ୍?
ଚ୍ୟାନେଲ ତମେ ଦେଖିନ ବୋଧେ? ସଇତାନ ଟୋକା ବ୍ଲଗ।
ସୈତାନ ଟୋକା, ସୈତାନ।
ଭାଇ, ଗିଫ୍ଟ ଦେଖେଇଲ, ଗିଫ୍ଟ ଦେଖ।
ଘୁମ ଯାଅ।
ଘୁମ ଯାଅ ପଛେ।
ବଢ଼ିଆ ହେଇଛି ଏଇ ଗିଫ୍ଟଟା,
ବଜାର ଆସିବ, ପରିବା ନଉ, ଦୁନିଆ ନାଟ।
ମସ୍ତ ହେଇଛି। ଯା, ଆମେ କୋଉ କର ଫାଙ୍କା ନାହିଁ, ସବୁ ଗିଫ୍ଟ ଠାରୁ ଏ ଟୁ ଜେଡ୍ ଅଛି। କୋଉ ଜିନିଷ ନା ନାହିଁ କହିଲ? କ'ଣ ନାହିଁ? ଚଷମା, ଗ୍ଲାସ୍,
କୋଉଠି ମୋବାଇଲ ରହିଛି?
କେତେ କେତେ ସୁନ୍ଦର ଗିଫ୍ଟ। ଭାଇ, ଯେତେବେଳେ ବି ଗିଫ୍ଟ କିଣିବାକୁ ଆସିବେ, ରାଇସଣା ବଜାର ପଳେଇ ଆସିବେ, ପଚାରିଦେବେ ସୁଲୁରି ଭାଇ ଦୋକାନ କୋଉଠି, ସେଇଠି ଦେଖିବେ, ଆସି ପାଇଯିବେ।
ବହୁତ କମ୍ ରେଟ୍ ମିଳିବ।
ବହୁତ କମ୍ ରେଟ୍ରେ, ମାନେ ସୁଲଭ ମୂଲ୍ୟରେ ମିଳେ। ଆଉ ଏ ପିଲାଟା ତ ଆମର ଇଣ୍ଟରେଷ୍ଟିଂ ଲୋକଟା, ଯେତେବେଳେ ବାହାରିଲା ତ।
ଦେଖେଇ ଦିଅନ୍ତୁ।
ଆଉ ଭାଇ, ଏ ଭାଇଙ୍କ ଦୋକାନକୁ ଆସିବେ, ପୁରା ସୁଲଭ ମୂଲ୍ୟରେ ମିଳିବ, ବହୁତ ଶସ୍ତାରେ ମିଳିବ। ଭାଇ, କ'ଣ କହୁଛ, ଠିକ୍ ନା ନାହିଁ?
ଓକେ।
ଅଧିକ ପଇସା କହୁନ।
ଆଭେଲେବଲ ୟାର।
ଇଏ ବର୍ତ୍ତମାନ ଭାତ ହେଇଯାଇଛି। ଏଇଟା ବର୍ତ୍ତମାନ ମାଛ ତରକାରୀ, ଏଇଟା ବେସନ କୋବି, ଏଇଟା ଡାଲି, ଏଇଟା କ୍ଷୀରି, ଏଇଟା ଖଟାଟା, ଆଉ ଯେଉଁ ଏଇଟା ଚିକେନ।
ଆଉ ନା ଆଉ ପାନ ଫାନ ସବୁ ଠିକ୍ ଠାକ୍ ଖାଇବା ଦେଇଛନ୍ତି ତ? ସବୁ ରୋଷେଇ ମାନେ କଷା ଫସା ଚିକେନ ହଁ, ସବୁ ଠିକ୍ ଠାକ୍ ହେଇଗଲା।
କମ୍ପ୍ଲିଟ୍, ରୋଷେଇ କମ୍ପ୍ଲିଟ୍। ପଦାର ଦିଆହବ।
ଖାଲି ପଦାର ଦିଆହବ, ଏଠି ଖାଇବେ।
ଆଉ ଔଷଧ ଦେଇନାହାନ୍ତି।
उठा ले रे बाबा, उठा ले, मेरे को नहीं रे, इन दोनों को उठा।
ଖାଲି ଔଷଧ ମିଳିବ ଆଉ ଟିକେ ମିଳିବ ଆଉ।
ଷ୍ଟେଜ୍ ସଜା ସରିଆ ସରିଆ ହେଇଗଲାଣି, ସଜା ସଜିଗଲାଣି। ଏଥର ପୁଅ ବୋହୂ ଆସିବେ, ଷ୍ଟେଜ୍ରେ ଏଣ୍ଟ୍ରି କରିବେ। ଆଉ ସଜା ସଜି ସରିଗଲାଣି।
ତ ଆମର ଆସିବ ଆଉ କିଛି ସମୟ ପରେ ଆଉ।
ବର୍ତ୍ତମାନ ସେକ୍ରେଟାରୀଙ୍କର ଭଉଣୀ ଆସିଲେ, ଏଣ୍ଟ୍ରି କଲେ। ଦେଖନ୍ତୁ ତାଙ୍କ ଭଉଣୀ ଆଉ ତାଙ୍କ ଭଣଜା। ଇଏ ହେଲା ବରର ଭାଇ।
ମାନେ ଟାଏ ଆସିନି, ସେ ପର୍ଯ୍ୟନ୍ତ ଆଇଲାଣି, କ'ଣ ମୁଁ କିଛି ବୁଝିପାରୁନାହିଁ।
ଫାଇନାଲ ହେଇଗଲା, ଷ୍ଟେଜ୍ ସଜା ହେଇଗଲା। ଏଇ ଭାଇ ସଜାଉଥିଲା। ଭାଇ, ଟିକେ ପୋଜଟା ଦିଅନ୍ତୁ। ଏଇ ଭାଇ ସଜାଉଥିଲା, ଓଡ଼ା ସିଂର ଭାଇ। ଷ୍ଟେଜ୍ ବର୍ତ୍ତମାନ ଫାଇନାଲ ହେଇଗଲା। ବର୍ତ୍ତମାନ ପୁଅ ବୋହୂ ଏଣ୍ଟ୍ରି କରିବେ ଆଉ କିଛି ସମୟ ପରେ। ସିଏ ପୁରା ରେଡ଼ି ହେଉଛନ୍ତି, ମେକଅପ୍ ନେଉଛନ୍ତି। ଦେଖାଯାଉ, ଆସନ୍ତୁ, ତାପରେ ଭଲସେ ଭିଡ଼ିଓ କରିବା। ଏବେ ବର୍ତ୍ତମାନ ଷ୍ଟେଜ୍ କମ୍ପ୍ଲିଟ୍। ସେକ୍ରେଟାରୀର ଡେକୋରେସନ୍ ହେଇଛି, ଡିଜାଇନଟା କେଉଁ ଟାଇପ୍ର ହେଇଛନ୍ତି ଦେଖି ଦେଖନ୍ତୁ ଭିଡ଼ିଓରେ। ଗେଟ୍ ଫେଟ୍ ସଜା ହେଇଛି। ଆଉ ଇଏ ଆମର ବଡ଼ ଭାଇ। ଆଉ ବଡ଼ ଭାଇ ଇଏ ଏଠି ପୁରା ଅବଦାନ ପ୍ରବଳ। ଆଉ ଘଣ୍ଟା ପରେ ତାଙ୍କୁ ଚିହ୍ନି ପାରିବନି, ମୁହଁ ନାଲି ହେଇଯାଇଥିବ।
समझ रहे हो? समझ रहे हो आप? समझ रहे हो?
ବର୍ତ୍ତମାନ ଷ୍ଟେଜ୍ ପୁରା ଡେକୋରେସନ୍ ପୁରା ବୋବାଲ କରି ହେଇଛି। ବର୍ତ୍ତମାନ ଗେଷ୍ଟ ଆସିକି ଏଠି ଖିଆପିଆ କରିବେ। ସବୁ ଡିଜାଇନଟା କେମିତି ହେଇଛି। ଆଉ ଛାତ ଉପରେ ଗୁପଚୁପ ବି ଦିଆହେଉଛି। ଗୁପଚୁପ ପୁରା ଆଭେଲେବୁଲ୍ ଅଛି, ଯେତେ ଖାଇପାରିବ।
ସାଙ୍ଗ ଆସିଛନ୍ତି ଖବର ନ ଦେଇ, ଫରମାଇଶ ଚିକେନ କଷା। ଆଉ ଭରତ ବାବୁ, ଆଉ କ'ଣ କେମିତି କ'ଣ ହେଇଛି, କ'ଣ କୁହନ୍ତୁ, ଭଲ ଲାଗିଲା ନା ନାଇଁ? ଆମର କ'ଣ ବହୁତ ବଢ଼ିଆ, ବହୁତ ବଢ଼ିଆ। ବାହାଘର କରିଦେବ ଭରତ ବାବୁ ଆସିଛନ୍ତି, ଆମ ବାହାଘର ହେଇଯାଉଛନ୍ତି। ୟାଙ୍କର ଟିକେ କ'ଣ ଶ୍ୱଶୁର ହିସାବରେ, ଇଏ ହେଉଛି ବର, ଇଏ ଟିକେ ଶ୍ୱଶୁର ଦାଦା ଆସିନାହାନ୍ତି, କିନ୍ତୁ ଲେଡ଼ିସ୍ ମାନେ ତାଙ୍କର ଆସିସାରିଲେଣି, ତାଙ୍କର ଫଟୋ ଉଠେଇବେ ବୋଲି ହେଲା। ତାଙ୍କର ଫଟୋ ପୋଜ୍ ପୁରା ହେଲା। ହଁ ଦାଦା, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? କ'ଣ ଭଲ ଲାଗୁଛି? ଖାଇବା ନା ଖାଇବା ପିଇବା ହବ?
ମଜା ଲାଗୁଛି। ହଁ, ଖାଇବା ହବ।
କ'ଣ ଆଉ ଜୋରସୋର ହବ?
ମାଲ ଫାଲ ପିଆ ହବ।
ବାହାଘର ପାଇଁ ଟୋଟାଲି ଷ୍ଟାର୍ଟ ହେଇଗଲାଣି। ଏଇନା କିଛି ସମୟ ପରେ ବର କନ୍ୟା ଆସିକି ଆମର ଛିଡ଼ା ହେଇଯିବେ ଏଇ ଷ୍ଟେଜ୍ ଉପରେ।
ବର୍ତ୍ତମାନ ବର କନ୍ୟା ରେଡ଼ି ହେଇଗଲେ, ବର୍ତ୍ତମାନ ଏବେ ଯାଉଛନ୍ତି ଷ୍ଟେଜକୁ। ରାଧାକୃଷ୍ଣ ଯୋଡ଼ି ବର୍ତ୍ତମାନ ଠିଆ ହେଇଛନ୍ତି, ଯୁଗଳ ମୂର୍ତ୍ତି, ବହୁତ ଖୁସି ଅଛନ୍ତି।
ରହ, ଏଇଠି ରହ। କ'ଣ କେମିତି ଲାଗୁଛି କହ ଟିକେ, କେତେ ଖୁସି ଲାଗୁଛି କହ।
ଭାଇର ବାହାଘର ବହୁତ ଖୁସି।
ବହୁତ ଖୁସି। ଆଉ ସାଙ୍ଗରେ ସବୁ କେତେବେଳେ ଆସିବେ?
ଆସିବେ ତ କହିଥିଲେ।
ଭାଇ ଭଉଣୀ ଦେଖନ୍ତୁ, ଭାଇ ଭଉଣୀ ସମୀର ଟିକେ ଆମକୁ କର ନା। ତାହେଲେ ଭାଇ ଭଉଣୀ ତାଙ୍କର ଛିଡ଼ା ହେଇକି ତାଙ୍କର ଫଟୋ ଉଠାଉଛନ୍ତି।
ଆଉ ଟିକେ ତଳକୁ କର। ହଁ, ଆଉ ଟିକେ ବାସ୍।
ଏଇ ହସିବାକୁ ଭୁଲି ଯାଉଛି, ହସିବାକୁ ଭୁଲି ଯାଉଛି, ମାନେ ଏମିତି ସେ ପୋଜ ଦଉଛି। ଆଉ କେମିତି କ'ଣ ଲାଗୁଛି ଏଣ୍ଡୁଅ ଖାଇବା?
ଭଲ ଲାଗୁଛି ଆଉ।
ଚିକେନ କେମିତି ହେଇଛି?
ଭଲ ହେଇଛି।
ଆଉ କ'ଣ, ଆଉ ଗୋଟେ କ'ଣ ବେସନ ହେଇଛି?
ବେସନ ଭଲ ବି ହେଇଛି, ଖଟା ବି ଭଲ ହେଇଛି।
ଭଲ ହେଇଛି। ଇଏ କ'ଣ ସାଇଜ ଖାଉଛ ଭାଇ?
ବୁଲିଆ ବୁଲିଆ ଆଉ ସଇତାନ ଖାଉଛ।
ଏ ସଇତାନ ସବୁ ତାଙ୍କ ଛୋଟ ଛୋଟ ମେମ୍ବର। କ'ଣ ସବୁ ତମ କ୍ଲବ୍ ନା ଟିକେ କହିଦିଅ।
ଖଟାଳିଆ ଲାଗୁଛି।
ଖଟାଳିଆ ଲାଗୁଛି। ଆଁ, ତମ କ୍ଲବ୍ ନା ଟିକେ କହିଦେଲୁ କ'ଣ? ଭାରି ଭୋକ।
ମାନେ ଗାଁ ଭୋଜିରେ ଆଗେ ନ ଖାଇଲେ ତମେ ଲାଷ୍ଟକୁ ଖାଇପାରିବନି, କାହିଁକିନା ସବୁ ଯାକ ଗ୍ୟାସ୍ ବାଜି ଯାଇଥିବ, ତମେ ଖାଇପାରିବନି। ସେଥିପାଇଁ ମୁଁ ଏବେ ଖାଇଦେବି, ଲାଷ୍ଟକୁ ଆଉ ଖାଇବି।
ଆଉ ଚିକେନ କେମିତି ଲାଗୁଛି?
ମୋବାଇଲ।
ଏଗୁଡ଼ା ସବୁ ଆମ ସଇତାନ ଟୋକା। ଆକୁ ଜାଗା ମିଳିଗଲା, କିନ୍ତୁ ଏ ଟୋକାକୁ ଜାଗା ମିଳିଲାନି, ଯେ ବସିଯାଇଛି। କ'ଣ ହେଲା? କ'ଣ ତପନ ତୋର କ'ଣ ହେଲା ଟିକେ?
ହେଲାନି, ଠିଆ ହେଇଛି।
ଜାଗା ହେଲାନି।
ଆହୁରି ଚାରି ଜଣ ଠିଆ ହେଇଛନ୍ତି।
ବର୍ତ୍ତମାନ ବେଦିଟା ଏଇଠି। ଇଏ ହେଲା ବରର ଶଳା। ଆଉ ଜୟ ବାବୁ ତ ସବୁଆଡ଼େ ମୁହଁ ମାରୁଛନ୍ତି।
ପରିବା ଖାଇଦେଇ ପଳେଇଛି।
ଇଏ ହେଲା ବରର ଭାଇ। ବରର ଭାଇ ପ୍ରବଳ ବ୍ୟସ୍ତ, ପଳେଇ ଯାଉଛନ୍ତି। ବରର ଭାଇ ଟିକେ ପୋଜ ଦେଇଦେଲ।
କହୁଥିଲି ନା ଦେଖିଲା।
ଏଇ ଆମ ଭାଇ, ଆରେ ନା ଭାଇ, ଆମର ପ୍ରଥମେ ଦିନ ସବସ୍କ୍ରାଇବ୍ କର। କେନ୍ତା ଲାଗୁଛି? ଭଲ ଲାଗିଲା ନା ଆମ ଭିଡ଼ିଓ ଦେଖିବା? ନା ସଇତାନଟା କେତେବେଳେ ଗିଫ୍ଟ ଆଣିବ?
ଗିଫ୍ଟଟା ଦିଆହବ। ଆମର ସବୁ ଗ୍ରୁପ୍ ଆସିଗଲେ ଗିଫ୍ଟ ଷ୍ଟେଜ୍ ଉପରେ ଚଢ଼ିବା, ଟିକେ ହଙ୍ଗାମା କରିବା, ସେ ନାଚିବାନି, ଦେଇ ଦେଇ ପଳେଇ ଆସିବା।
ଏ ଆମ ସାଙ୍ଗମାନେ ବର୍ତ୍ତମାନ ଆସି ଯାଇଛନ୍ତି।
ବର୍ତ୍ତମାନ ବରର ଭାଇର ସାଙ୍ଗ ଆସିଛନ୍ତି।
ବର୍ତ୍ତମାନ ଆମ ସାଙ୍ଗମାନେ ଆସି ଯାଇଛନ୍ତି, ଏଠି ବସୁଛନ୍ତି। ତାକୁ ଭାରି ଭୋକ, ମନ ଦୁଃଖରେ ବସୁଛନ୍ତି। ହାଇ କରିଦେ ମୋ ସାଙ୍ଗମାନଙ୍କୁ ଟିକେ। କେମିତି ଲାଗିଲା ଭରତ? ବହୁତ ଭଲ ଲାଗିଲା। ଆଉ କ'ଣ ଟିକେ ହଁ ଦୀପା, ଆଉ କ'ଣ ହେଇଛି? କ'ଣ ଟିକେ କ'ଣ ତଳ ମୁହଁ କାଇଁ ବହୁଛୁ? ଏ ଦେଖନ୍ତୁ, ଇଏ ମୁହଁରେ ନାଚ। ଆଜି ଯାଏଁ କରୋନା ଯାଇନାହିଁ ତାଙ୍କ ପାଇଁ, ହେଲା କରୋନା ତାଙ୍କ ଦେହରେ ପଶି ଯାଉଛି। ବର୍ଣ୍ଣ ଦେଇ ଫରମାଇଶ ଚିକେନ କଷା। ହଁ, ବିୟର।
ବରର ମାର SHG ଗ୍ରୁପର ସବୁ ଲେଡ଼ିସ୍ ଗ୍ରୁପର ଲେଡ଼ିସ୍ ମାନେ ଆସିଛନ୍ତି।
ଗୁପଚୁପରେ ଲେଡ଼ିସ୍ ପୁରା ବ୍ୟସ୍ତ। ବର୍ତ୍ତମାନ ସେକ୍ରେଟାରୀ ତାଙ୍କ ଭଣଜାକୁ ଧରିକି ଫଟୋ ଉଠାଉଛନ୍ତି। ଦେଖନ୍ତୁ କେଉଁ ପ୍ରକାର ପିକ୍ ଦେଉଛନ୍ତି ଫଟୋ। ଦେବା କେମିତିଆ ହେଇଛି ଖାଇବା?
ରୋଷେଇଆ ପୁରା ପଦିଆ ନସା ରୋଷେଇ କରୁଛନ୍ତି, ଚାଙ୍ଗା ରୋଷେଇ କରୁଛନ୍ତି। ଆଉ ଭାଇ, କେମିତି କ'ଣ ଟିକେ ରୋଷେଇ କଲ, କ'ଣ ଚିକେନ ସବୁ ଚାଟି ଖାଇଗଲେ, ଟିକେ କ'ଣ କହିବ ତାର?
ଭଲ ହେଇଥିଲା ବୋଲିକି ଲୋକ ଖାଇଲେ ଖୁସିରେ, ଆଉ ଭଲ ବି ହେଇଛି। ସବୁ ଲୋକ ଶାନ୍ତିରେ ଖାଇକି ଯାଇଛନ୍ତି, ଭଲ ଲାଗୁଛି।
ଭଲ ଲାଗିଲା ତ?
ଆମେ ଖୁସି, ସମସ୍ତେ କହିଲେ ଭଲ ବୋଲି।
ବର୍ତ୍ତମାନ ସଇତାନ ଟୋକା ସବୁ ଗଲେ ଗିଫ୍ଟ ଦେବାକୁ ସେକ୍ରେଟାରୀକୁ। ଦେଖନ୍ତୁ ଷ୍ଟେଜରେ କ'ଣ କରୁଛନ୍ତି। ସବୁ ଏଇନା ବର୍ତ୍ତମାନ ଖିଆପିଆ କରୁଛନ୍ତି। ଆଉ କ'ଣ ମନୁ ଭାଇ, କ'ଣ କୁହନ୍ତୁ?
ଭାଇ, ଏ ଯୋଉ ଖାଇବା ହେଇଥିଲା, ଏ ଖାଇବାର କିଛି ପ୍ରଶଂସା ନାହିଁ, ପ୍ରଶଂସା ବାହାରେ। ଏ କଥା କ'ଣ କହି ହଉଛି? କହିବା ଭାଷା ବାହାରେ, ଆକଳନ କରି ହଉନି ଏ ଭୋଜିର। ଭାଇ ଟିକେ କହିବ, ଟିକେ ବାଗେଇ ସାଗେଇ ଖେଳ କରିବି।
ପଜିଟିଭରେ କହୁଥିବେ, ନେଗେଟିଭ।
କଂଗ୍ରାଚୁଲେସନ ଜଣେଇବି, କିନ୍ତୁ ଭାଇଙ୍କି ଟିକେ ବୁଝିବାର ଅଛି ଏ ସାରି।
समझ रहे हो? समझ रहे हो आप? समझ रहे हो?
ଆମର ଯୋଉ ବାହାଘର ହେଲା, ଆମର ପରଫର୍ମାନ୍ସ କ'ଣ ହେଉଛି, ଏ ପିଲାମାନେ କେମିତି ଭୋଜି ଖାଇଲେ, ସେ ବୁଝିବେ ନା ନାହିଁ? ସେ ବୁଝାବୁଝି କରିବାକୁ ନାହିଁ, ସେ ତାଙ୍କର କୁଆଡ଼େ ଗଲେଣି।
ଷ୍ଟେଜରେ ଟିକେ ଖେଳ କରିବେ।
ଷ୍ଟେଜରେ ଉପରେ ଖେଳ, ଖାଲି ଗିଫ୍ଟ ଧରିଦେଲେ ସେ ତାଙ୍କ ବାଟରେ ବାଟେ। କିନ୍ତୁ ଏଠି ଭୋଜିଟା କେମିତି ହେଉଛି, କେମିତି କିଛି ପିଲା ଖାଇଲେ।
ଭାଇ ଅଛନ୍ତି।
ସାନ ଭାଇ କାହାନ୍ତି କେହି ନା, ତମେ ଭାଇ ଖାଲି ଅଛ।
ନା, ସେ ସବୁ ମାନେ ଟାୟାର୍ଡ ହେଇଗଲେଣି ନା ସବୁ।
ଟାୟାର୍ଡ ହେଇଗଲେ, ଓହୋ, ଏ ଟାୟାର୍ଡ ହେଇଗଲେଣି, ତାଙ୍କୁ ଗୋଟା ନିଦ ଟ୍ୟାବଲେଟ୍ ଦେଇକି ଶୋଇଦିଅ।
ସେ ଶୋଇବେ, ଆଉ ଅଧଘଣ୍ଟା ଭିତରେ ଶୋଇବେ।
କେବେ ଶୋଇବେ? ଏବେ ତ ଶୋଇବା ବେଳ।